ଟାମଡ଼ା ଅଧ୍ୟକ୍ଷ ଦାୟିତ୍ୱ ନେଲେ ମୀନକେତନ ଅମାନ୍ତ। ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ମାଙ୍କ ମନ୍ଦିରଠାରୁ ପଦଯାତ୍ରାରେ ଆସି ଟାମଡ଼ା କାର୍ଯ୍ୟାଳୟଠାରେ ପହଞ୍ଚି ଅନୁଗୁଳ ତାଳଚେର ମେରାମଣ୍ଡଳୀ ଉନ୍ନୟନ କର୍ତ୍ତୃପକ୍ଷ ଟାମଡ଼ାର ନୂତନ ଅଧ୍ୟକ୍ଷ ଭାବେ ସକାଳ ସମୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୀନକେତନ ଅମାନ୍ତ। ଶ୍ରୀ ଅମାନ୍ତ ଜଣେ ସୁସଂଗଠକ ଭାବେ ପରିଚିତ। ପୂର୍ବରୁ ଶ୍ରୀ ଅମାନ୍ତ ରାଜ୍ୟ ଗ୍ରାମ୍ୟ ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। 22 ତାରିଖ ଦିନ ଟାମଡ଼ା କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକ୍ରମରେ ଶ୍ରୀ ଅମାନ୍ତ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ନେବା ପରେ ଶ୍ରୀ ଅମାନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ବୋଲି କହିଥିଲେ। ଟାମଡ଼ା ଅଞ୍ଚଳର ଉନ୍ନତି ପାଇଁ ଶ୍ରୀ ଅମାନ୍ତ କାର୍ଯ୍ୟ କରିବେ ବୋଲି କହିଥିଲେ। ଏହାଛଡ଼ା ଟାମଡ଼ା ଅଞ୍ଚଳରେ ଥିବା ଶିଳ୍ପ ଅନୁଷ୍ଠାନଗୁଡ଼ିକର ବକେୟା ରାଶିକୁ ଆଦାୟ କରାଯିବ। ନିୟମ ଅନୁଯାୟୀ ଓ ଲୋକହିତରେ ଟାମଡ଼ାରେ କାର୍ଯ୍ୟ କରିବ। ଟାମଡ଼ାରେ 44 ଜଣ କର୍ମଚାରୀ ଥିଲେ। ବର୍ତ୍ତମାନ 5 ଜଣ କର୍ମଚାରୀ ଥିବାରୁ ବିଭିନ୍ନ କାର୍ଯ୍ୟରେ ଅସୁବିଧା ଦେଖାଦେଉଛି। ଅଧିକ କର୍ମଚାରୀ ପାଇଁ ବୋର୍ଡ ବୈଠକରେ ଆଲୋଚନା କରାଯିବ ବୋଲି ଅଧ୍ୟକ୍ଷ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଅନୁଗୁଳ ଜିଲ୍ଲାରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।